Hello everyone, welcome back to my YouTube channel Cine TV Odisha. ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା କିଛି most important pedagogy and evaluation question, ଯାହାକି SSB TGT exam ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତା ସହିତ ଆମର ଆପକମିଂ RHT assistant teacher ପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ। ଇଏ ହେଉଛି କ୍ଲାସ୍ ନମ୍ବର 5। ଏଥିରେ ଆମେ ଡିସ୍କସନ୍ କରିବା ଟୋଟାଲ୍ 52 କୋଶ୍ଚିନ୍। ଆପଣ ଆଉଟ୍ ଅଫ୍ 52 କେତେ ସ୍କୋର୍ ରଖୁଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବରେ ଜଣାଇ ପାରିବେ। ତ ଷ୍ଟାର୍ଟ କରିବା ପ୍ରଥମ କୋଶ୍ଚିନ୍ ସହିତ। ପ୍ରଥମ କୋଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, According to Piaget, the pre operational stage coincides with. ଆମର ପିଆଜେଟ୍ ଆମର ସିଲାବସ୍ରେ ଅଛି, SSB TG ସିଲାବସ୍ରେ ଅଛି ପିଆଜେଟ୍ ଉପରେ, ତ ଆମେ ଡିସ୍କସନ୍ କରିବା। ତ ସେ କହୁଛି ପିଆଜେଟ୍, ଜିନ୍ ପିଆଜେଟ୍ଙ୍କ ଅନୁଯାୟୀ ପ୍ରି ଅପରେସନାଲ୍ ଷ୍ଟେଜ୍କୁ ଆଉ କ'ଣ କୁହାଯାଏ? ପ୍ରି ଅପରେସନାଲ୍ ଷ୍ଟେଜ୍ଟା ଆଉ କ'ଣ କୁହାଯାଏ? Pre adulthood, early childhood, late childhood ନା ଆଡୋଲେସେନ୍ସ? ତ ପିଆଜେଟ୍ଙ୍କ ଅନୁଯାୟୀ ପ୍ରି ଅପରେସନାଲ୍ ଷ୍ଟେଜ୍ଟା କେଉଁ ଆମର କେତେରୁ କେତେ ନା ଆମର ପ୍ରି ଅପରେସନାଲ୍ ଆମର କ'ଣ ନା ଆମର 2ରୁ 7 ବର୍ଷ। କଂକ୍ରିଟଟା 7ରୁ 11, ଫର୍ମାଲଟା 11ରୁ ଉର୍ଦ୍ଧ୍ୱ। ତ ଆମର 2ରୁ 7 ଭିତରେ କେଉଁଟା ଆସୁଛି ନା ଆମର ଇୟର୍ଲି ଚାଇଲ୍ଡହୁଡ଼। ଇୟର୍ଲି ଚାଇଲ୍ଡହୁଡ଼ 2ରୁ 7 ଆମର ଆସୁଛି। ତ ଆମର ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର୍, ଇୟର୍ଲି ଚାଇଲ୍ଡହୁଡ଼ ବି ହେଇଯିବ ସଠିକ୍ ଉତ୍ତର। Question number second, law of readiness of learning refers to. ଆମର ଲର୍ଣ୍ଣିଂ ଉପରେ ଆମର ସିଲାବସ୍ରେ ଅଛି। ତ ସେ କହୁଛି law of readiness of learning refers to. Law of readiness ଲର୍ଣ୍ଣିଂରେ law of ରେଡ଼ିନେସ୍ ମାନେ କ'ଣ ବର୍ଣ୍ଣନା କରୁଛି? Repetition of learning, satisfaction of learning, ready to learn ନା reoccur when situation is repeated. ତ କ'ଣ ହେବ? ଲ ଅଫ୍ ରେଡ଼ିନେସ୍ ମାନେ ପ୍ରସ୍ତୁତି ନିୟମ ର ଲର୍ଣ୍ଣିଂରେ ଲ ଅଫ୍ ରେଡ଼ିନେସ୍ର ମାନେ କ'ଣ ପଚାରିଛି। ଲ ଅଫ୍ ରେଡ଼ିନେସ୍ ର ମାନେ ହେଉଛି ready to learn, ready to learn. C ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ ଦେଇଛି, which one is not a tool of observation? ଅବଜରଭେସନ୍ର କେଉଁଟା ଗୋଟେ ଟୁଲ୍ ନୁହେଁ? ଅବଜରଭେସନ୍ ଆମର ସିଲାବସ୍ରେ ଅଛି। ତ rating scale, checklist, achievement test ନା ଆନେକ୍ଡୋଟାଲ୍ ରେକର୍ଡ଼? ତ ଅବଜରଭେସନ୍ର ଟୁଲ୍ ରେଟିଂ ସ୍କେଲ୍ ହେଇପାରିବ, ଚେକ୍ଲିଷ୍ଟ ହେଇପାରିବ, ଏନେକ୍ଡୋଟାଲ୍ ରେକର୍ଡ଼ ହେଇପାରିବ, କୋଶ୍ଚିନାର ହେଇପାରିବ, କିନ୍ତୁ ଆଚିଭମେଣ୍ଟ ଟେଷ୍ଟଟା ଗୋଟେ ଆମର ଅବଜରଭେସନ୍ର ଟୁଲ୍ ନୁହେଁ। ତ ଅପସନ୍ ନମ୍ବର ସି ହେଇଯିବ correct answer, achievement test is not a tool of observation. C ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which method of evaluation is effective for both curricular and co curricular achievements? ସେ କହୁଛି ଯେ କେଉଁ ଇଭାଲୁଏସନ୍ର କେଉଁ ମେଥଡ଼ଟା ବୋଥ୍ କରିକୁଲାର, କୋ କରିକୁଲାର ଆଚିଭମେଣ୍ଟ ପାଇଁ ଇଫେକ୍ଟିଭ୍ ଅଟେ, ଫଳପ୍ରଦ ଅଟେ? ଫର୍ମେଟିଭ୍ ନା କମ୍ପ୍ରେହେନ୍ସିଭ୍ ନା ଡାଇଗ୍ନୋଷ୍ଟିକ୍ ନା ଆପ୍ଟିଟ୍ୟୁଡ଼? କ'ଣ ହେବ ନା ଆମର କେଉଁ ମେଥଡ଼ଟା ନା comprehensive method of evaluation is effective for both curricular and co curricular achievements. Option number B ହେଇଯିବ କରେକ୍ଟ ଆନ୍ସର୍, କମ୍ପ୍ରେହେନ୍ସିଭ୍। ନେକ୍ସଟ ଆମେ ଦେଖିବା। ନେକ୍ସଟ ଦେଇଛି, in which test raw scores are directly interpreted? ସେ କହୁଛି ଯେ କେଉଁ ଟେଷ୍ଟରେ ର ସ୍କୋରଟା ଡାଇରେକ୍ଟଲି ଇଣ୍ଟରପ୍ରିଟେଡ୍ ଅଟେ? Standard test, objective test, teacher made test ନା ଅବଜେକ୍ଟିଭ୍ ବେସ୍ଡ ଟେଷ୍ଟ? କ'ଣ ଡାଇରେକ୍ଟଲି ର ସ୍କୋରଟା ଡାଇରେକ୍ଟଲି ଇଣ୍ଟରପ୍ରିଟେଡ୍ କେଉଁ ଟେଷ୍ଟରେ? ଆମର teacher made test. Option number C ହେବ correct answer, teacher made test. Next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which method is different from the other three in assessment point of view? ସେ କହୁଛି ଆମର ଆସେସମେଣ୍ଟ ଅଛି, ଇଭାଲୁଏସନ୍ ଅଛି ଆମ ସିଲାବସ୍ରେ। ତ ସେ କହୁଛି ଆସେସମେଣ୍ଟ ପଏଣ୍ଟ ଅଫ୍ ଭ୍ୟୁରୁ ତିନି ଚାରିଟା ଅପସନ୍ରୁ କେଉଁଟା ଅଲଗା ଅଛି? ତିନିଟା ସେମ୍ କ୍ୟାଟେଗୋରୀ ଆସୁଛି, ଆଉ କେଉଁଟା ଅଲଗା ଅଛି? Field work, group work, project work, classroom demonstration. ତ ଦେଖନ୍ତୁ, ଆସେସମେଣ୍ଟ ପଏଣ୍ଟ ଅଫ୍ ଭ୍ୟୁରୁ ଆମେ ଯଦି ଦେଖିବା, ତାହେଲେ ଫିଲ୍ଡ ୱାର୍କରେ ପିଲାମାନେ ଆକ୍ଟିଭ୍ ରହୁଛନ୍ତି, ସେଠି ଏଙ୍ଗେଜ୍ ହେଉଛନ୍ତି, ଆକ୍ଟିଭ୍ ରହୁଛନ୍ତି, ଏଇଟା ଲର୍ଣ୍ଣର ସେଣ୍ଟରରେ ଯାଉଛି। ଗ୍ରୁପ୍ ୱାର୍କରେ ପିଲାମାନେ ଆକ୍ଟିଭ୍ ରହୁଛନ୍ତି, ପ୍ରୋଜେକ୍ଟ ୱାର୍କ ପିଲାମାନେ ଆକ୍ଟିଭ୍ ରହୁଛନ୍ତି। କିନ୍ତୁ କ୍ଲାସରୁମ୍ ଡେମନଷ୍ଟ୍ରେସନରେ ଏଇଠି ପିଲାଟା ପେସିଭ୍ ରହୁଛି, ଟିଚର ଏଇଠି ଆମର କ'ଣ ହେଉଛି ନା ଏଇଠି ଆକ୍ଟିଭ୍ ରହୁଛି, ପିଲାଟା ଏଇଠି ପେସିଭ୍ ରହୁଛି। ତ ଭିନ୍ନ କ'ଣ ହେବ? ଏ ତିନିଟା ଜାଗାରେ ଆମର ଷ୍ଟୁଡେଣ୍ଟ ଗୁଡ଼ା, ଏଇ ତିନିଟା ଜାଗା ଆମର ମେଥଡ଼ରେ ଷ୍ଟୁଡେଣ୍ଟ କ'ଣ ହେଉଛି ନା ଆକ୍ଟିଭ୍ ରହୁଛି।
ମାନେ ଏଇଟା ଲର୍ଣ୍ଣର ସେଣ୍ଟରରେ ଯାଉଛି। କିନ୍ତୁ କ୍ଲାସରୁମ୍ ଡେମନଷ୍ଟ୍ରେସନ୍ କ'ଣ ହେଉଛି ନା ଏଇଠି ଟିଚର ଆକ୍ଟିଭ୍ ରହୁଛି। ତ ଏଇଟା କ'ଣ ଟିଚର ସେଣ୍ଟରରେ ଯାଉଛି। ତ ତିନିଟା ଯାକ ଲର୍ଣ୍ଣର ସେଣ୍ଟର ଆକ୍ଟିଭ୍ ରହୁଛି, ପିଲାଟା ପେସିଭ୍ ରହୁଛି। ତ ଭିନ୍ନ କେଉଁଟା ନା option number D। Option number D ହେଇଯିବ ସଠିକ୍ ଉତ୍ତର। ତ ଦେଖନ୍ତୁ, ଏଇଟା ହେଉଛି ଆମର ଟିଚର ସେଣ୍ଟର୍ଡ ମେଥଡ଼ ଆଉ ବାକି ତିନିଟା ଯାକ ଆମର ଲର୍ଣ୍ଣର ସେଣ୍ଟର। ତ ଭିନ୍ନ କେଉଁଟା ନା ଅପସନ୍ ନମ୍ବର ଡି। ତ ଯେଉଁଟା କରେକ୍ଟ ଆନ୍ସର୍, ଏଇଟା ଆମର ଟିକ୍ ମାରାଯାଇଛି। ତ ଏଇଟା ଆଣିବାର ଉଦ୍ଦେଶ୍ୟ ହେଉଛି ଯେ ଯେଉଁ ଆମର ଟେଲିଗ୍ରାମ ପେଇଡ୍ ଗ୍ରୁପ୍ ଚାଲିଛି, ଓନ୍ଲି MCQ ବ୍ୟାଚେସ୍, କୌଣସି ଥିଓରି ନାହିଁ, MCQ ବ୍ୟାଚେସ୍ ରହିଛି। ତ ଏଥିରେ ଆପଣଙ୍କୁ PDF provide କରାଯିବ। ଯେଉଁମାନେ ବି ଆମର ଟେଲିଗ୍ରାମ ପେଇଡ୍ ଗ୍ରୁପ୍ରେ ଜଏନ୍ ହେବେ, ସେମାନଙ୍କୁ 7000 MCQ PDF ମିଳିବ, 7000 MCQ PDF ମିଳିବ, ଯାହାକି ଏକ୍ଜାମ୍ ଓରିଏଣ୍ଟେଡ଼ କୋଶ୍ଚିନ୍ ରହିଛି ଆଉ ଏକ୍ଜାମ୍ରେ ଆପଣଙ୍କୁ ବହୁତ ହେଲ୍ପଫୁଲ୍ ରହିବ ଆଉ ବେନିଫିଟ୍ ରହିବ। ଏଇଥର ଆମର LTRରେ ବହୁତ ପିଲା, ଆମର 150 ପିଲା ଜଏନ୍ ହେଇଥିଲେ। ତ ଏଥିରେ ପାଖାପାଖି 40ରୁ 50 ପିଲା ଆମର ସିଲେକ୍ସନ୍ ହେବେ ଟିଚର୍ ଜବ୍ ପାଇଁ। ତ ଭଲ କୋଶ୍ଚିନ୍ ଆସିଥିଲା, ପିଲାମାନଙ୍କୁ ବେନିଫିଟ୍ ମିଳିଥିଲା। ଯଦି ଆପଣ ଜଏନ୍ କରିବା ଚାହୁଁଛନ୍ତି, ଆପଣ ଜଏନ୍ କରିପାରିବେ। ନମ୍ବର ରହିଛି 9337862641, 9337862641। ଏଇ ନମ୍ବରରେ ହ୍ୱାଟ୍ସଅପ୍ ଅଛି, ଏଇ ନମ୍ବରରେ ଫୋନ୍ପେ ମଧ୍ୟ ଅଛି। ଆପଣମାନେ ଯଦି ଇଣ୍ଟରେଷ୍ଟ ଅଛନ୍ତି, ତାହେଲେ ଆପଣ 300 ଟଙ୍କା ଫୋନ୍ପେ କରିବେ ଆଉ ସ୍କ୍ରିନସଟ୍ ପଠାଇବେ ହ୍ୱାଟ୍ସଆପ୍ରେ। ତା ସହିତ ଆପଣ ଯେଉଁ ନମ୍ବରରେ ଟେଲିଗ୍ରାମ ଅଛି, ସେଇ ଟେଲିଗ୍ରାମ ନମ୍ବର ଦେବେ ଆଉ ଆପଣଙ୍କ ନେମ୍ଟା ମେନସନ୍ କଲେ ମୁଁ ଆପଣଙ୍କ ଟେଲିଗ୍ରାମ ପେଡ଼୍ ଗ୍ରୁପ୍ରେ ଜଏନ୍ କରିଦେବି। ଆପଣମାନେ SSC TGT ପାଇଁ ବହୁତ ହେଲ୍ପଫୁଲ୍ ରହିବ। ଆଉ ଯଦି ଆପଣ ୱାନ୍ ଇୟର୍ ପାଇଁ ଯଦି ଜଏନ୍ କରିବା ଚାହୁଁଛନ୍ତି, ଆଉ 50 ଟଙ୍କା ଏକ୍ସଟ୍ରା ଲାଗିବ, 350 ଟଙ୍କା ଲାଗିବ। ଏଥିରେ ଆପଣଙ୍କୁ SSB TGT preparation ହେବ, ତା ସହିତ regular high school teacher preparation ହେବ, ତା ସହିତ ଆସିଷ୍ଟାଣ୍ଟ ଟିଚର ମଧ୍ୟ କିଛି କ୍ଲାସେସ୍ ମୁଁ କରିବି। ତ ଆମର SSB TGT ଆଉ ଆସିଷ୍ଟାଣ୍ଟ ଆଉ RHT, SSB TGT ଆଉ RHT ପାଇଁ ଆପଣଙ୍କୁ ବେନିଫିଟ୍ ମିଳିବ। ୱାନ୍ ଇୟର୍ ଭିତରେ ଆମର RHT ମଧ୍ୟ ଆସିବ, SSB TGT ଆସିବ, ତ ଦୁଇଟା ଯାକ ବେନିଫିଟ୍ ହେବ। ତ 350 ରୁପିସ୍ ରହିଛି। ଆଉ ଯଦି ଓନ୍ଲି SSB TGT ଆପଣ ଜଏନ୍ କରିବେ, ତାହେଲେ 300 ରୁପିସ୍ରେ ଆପଣ ଜଏନ୍ କରିପାରିବେ। ଆପଣଙ୍କୁ ବେନିଫିଟ୍ ମିଳିବ, ଭଲ କୋଶ୍ଚିନ୍, ଆପଣଙ୍କୁ ଏକ୍ଜାମ୍ ଓରିଏଣ୍ଟେଡ଼ ରହିବ, ଆପଣ ନିହାତି ବେନିଫିଟ୍ ରହିବେ। ଯଦି ଇଣ୍ଟରେଷ୍ଟ ଅଛି, ଜଏନ୍ କରିପାରିବେ। ତ ନେକ୍ସଟ କୋଶ୍ଚିନ୍ ତ ଷ୍ଟାର୍ଟ କରିବା। ନେକ୍ସଟ କୋଶ୍ଚିନ୍ ରହିଛି, lecture method is generally। Lecture ମେଥଡ଼କୁ କ'ଣ କୁହାଯାଏ? ଲର୍ଣ୍ଣର ସେଣ୍ଟର୍ଡ ନା ଚାଇଲ୍ଡ ସେଣ୍ଟର୍ଡ ନା ଆକ୍ଟିଭିଟି ସେଣ୍ଟର୍ଡ ନା teacher centered? Lecture method, demonstration ଏଗୁଡ଼ା କ'ଣ ନା ଟିଚର ସେଣ୍ଟର୍ଡ। ଲେକ୍ଚର ମେଥଡ଼ଟା ସାଧାରଣତଃ ଟିଚର ସେଣ୍ଟର୍ଡ ବା ଶିକ୍ଷକ କେନ୍ଦ୍ରିକ ଶିକ୍ଷାଦାନ ପ୍ରଣାଳୀ। ତ ଅପସନ୍ ନମ୍ବର ଡି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Social development during adolescence include। ସେ କହୁଛି ଆମର ଆଡୋଲସେନ୍ସ ସମୟରେ ଯେଉଁ ସୋସିଆଲ ଡେଭଲପମେଣ୍ଟ ହେଉଛି, ତ ସେଇଟା କାହା ସହିତ ଇନକ୍ଲୁଡ଼ ଅଟେ? Fear and shame, adult like behaviour, restlessness, imagination। ତ କ'ଣ ହେବ? Social development during adolescence include। Adolescence ସମୟରେ ଆମର ସୋସିଆଲ ଡେଭଲପମେଣ୍ଟ ହେଉଛି, କ'ଣ ହେଉଛି ନା ଆମର ଆଡଲ୍ଟ ଲାଇକ୍ ବିହେଭିଅର, ଆମର ଆଡଲ୍ଟ ମାନଙ୍କର ଭଳିଆ ବ୍ୟବହାର ଆମର ହୁଏ, adult like behaviour। Option number B ହେଇଯିବ ସଠିକ୍ ଉତ୍ତର। ନେକ୍ସଟ ଆମେ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the main purpose of an assessment blueprint is to। ସେ କହୁଛି ଆମର ବ୍ଲୁ ପ୍ରିଣ୍ଟ, ଆସେସମେଣ୍ଟର ବ୍ଲୁ ପ୍ରିଣ୍ଟ ଆମର ଯେଉଁ ପ୍ରସ୍ତୁତ କରୁଛନ୍ତି, ତାର ମୁଖ୍ୟ ଉଦ୍ଦେଶ୍ୟ କ'ଣ? କ'ଣ ମୁଖ୍ୟ ଉଦ୍ଦେଶ୍ୟ? ରେକର୍ଡ଼ ଆଟେଣ୍ଡାନ୍ସ ନା increase difficult level of test ନା ensure balanced coverage of content ନା ରାଣ୍ଡମାଇଜ୍ କୋଶ୍ଚିନ୍ ଅର୍ଡ଼ର? ତ ମେନ୍ ପର୍ପୋଜ୍ ହେଉଛି କ'ଣ ନା ensure balanced coverage of contents। ଆମର କଣ୍ଟେଣ୍ଟ କ'ଣ ରହୁଛି, ତାକୁ ଫୋକସ୍ କରାଯିବ ଆଉ ଆମର ସେଇଟାକୁ କଭର୍ କରିବା ପାଇଁ ଆମର ବାଲାନ୍ସ ରହିବା ଦରକାର। ତ ଆମର କଣ୍ଟେଣ୍ଟ ଉପରେ ଇମ୍ପୋର୍ଟାନ୍ସ ଦେବ ଆଉ ତାକୁ ବାଲାନ୍ସ ବନେଇ ରଖିବ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, teacher made test are best suited for। ସେ କହୁଛି ଟିଚର ମେଡ୍ ଟେଷ୍ଟଟା କାହା ପାଇଁ ବେଷ୍ଟ ସୁଇଟେବଲ୍, ମାନେ କାହା ପାଇଁ ସବୁଠୁ ଉପଯୁକ୍ତ ଅଟେ? ନ୍ୟାସନାଲ୍ କମ୍ପାରିଜନ୍ ପାଇଁ ନା ଇଭାଲୁଏଟିଂ କ୍ଲାସରୁମ୍ ଟିଚିଂ ଇଫେକ୍ଟିଭନେସ୍ ନା ଲାର୍ଜ ସ୍କେଲ୍ ସିଲେକ୍ସନ୍ ନା IQ testing? ତ teacher made test are best suitable or suited for evaluating classroom teaching effectiveness। Classroom teaching ଇଫେକ୍ଟିଭନେସ୍ର evaluation ପାଇଁ ବେଷ୍ଟ ସୁଟେବଲ୍ ଅଟେ teacher made test। Option number B ହେବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ ଦେଇଛି, portfolio is a planned collection of learners' achievement That documents what a student has accomplished and the step taken to get there. Who defined this? ତ ଚାରିଟା ଅପସନ୍ ରହିଛି, କୁବିସ୍କିନ୍ ଆଣ୍ଡ ବୋରିଚ୍, ଜିନ୍ ପିଆଜେଟ୍, ହୋଲ୍ଟ ଆଣ୍ଡ ୱିଲାର୍ସ, ଡଫି ଆଣ୍ଡ ଜନସନ୍। ତ କରେକ୍ଟ ଆନ୍ସର୍ ହେଉଛି, ଏଇଟା କିଏ କହିଛନ୍ତି? ଏ ଡେଫିନେସନ୍ ଦେଇଛନ୍ତି କୁବିସ୍କିନ୍ ଆଣ୍ଡ ବୋରିଚ୍। ଅପସନ୍ ନମ୍ବର ଏ ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following is not correct about portfolio assessment? Portfolio assessment regarding କେଉଁ ଷ୍ଟେଟମେଣ୍ଟଟା କରେକ୍ଟ ନୁହେଁ? ତ ଚାରିଟା ଅପସନ୍ ଦେଇଛି। Portfolio assessment provides evidence of students' learning. It helps students to become more autonomous. It fosters students' reflection and help them to self monitor their learning. Portfolio assessment is one time assessment of a student. ତ କ'ଣ ହେବ ନା, which one of the following is not correct? କେଉଁଟା କରେକ୍ଟ ନୁହେଁ? ତ କରେକ୍ଟ ଆନ୍ସର୍ ହେଉଛି portfolio assessment is one time assessment of students' learning. ତ ପୋର୍ଟଫୋଲିଓଟା ଷ୍ଟୁଡେଣ୍ଟ ମାନଙ୍କର ଲର୍ଣ୍ଣିଂରେ ପୋର୍ଟଫୋଲିଓ ଆସେସମେଣ୍ଟଟା କେବଳ ୱାନ୍ ଟାଇମ୍ ଆସେସମେଣ୍ଟ ନୁହେଁ, ଏଇଟା ବାରମ୍ବାର ହୁଏ। ତ ଏଇଟା ଆମର ଅପସନ୍ ନମ୍ବର ଡି ହେଇଯିବ ସଠିକ୍ ଉତ୍ତର। କେଉଁଟା ନୁହେଁ ପଚାରିଛି, not ପଚାରିଛି, not correct ପଚାରିଛି। ତ not correct କେଉଁଟା ନା, ପୋର୍ଟଫୋଲିଓ ଆସେସମେଣ୍ଟଟା ଷ୍ଟୁଡେଣ୍ଟର ଲର୍ଣ୍ଣିଂରେ ସବୁବେଳେ ୟୁଜ୍ ଆସେସମେଣ୍ଟ ହିସାବରେ କାର୍ଯ୍ୟ କରିବ, ୱାନ୍ ଟାଇମ୍ ନୁହେଁ। ତ ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, one of the main objective of continuous and comprehensive evaluation is? ସେ କହୁଛି ଯେ CCE, it means continuous and comprehensive evaluation. Continuous and comprehensive ଇଭାଲୁଏସନ୍ର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ମୁଖ୍ୟ ଉଦ୍ଦେଶ୍ୟ କ'ଣ? ଚାରିଟା ଅପସନ୍ ଦେଇଛି, to conduct more and more test in one academic year, to test every aspect of the learner's development, de emphasize memorization, to make sure the learners do not forget what they have learned. ତ CCEର ମେନ୍ ଅବଜେକ୍ଟିଭ୍ ହେଉଛି ଯେ to test every aspect of the learner's development. ଲର୍ଣ୍ଣରର develop, ଲର୍ଣ୍ଣର ବା ଶିକ୍ଷାର୍ଥୀମାନଙ୍କର ଏଭ୍ରି ଆସ୍ପେକ୍ଟ, ମାନେ ଏଥିରେ ଆମର ସ୍କଲାଷ୍ଟିକ୍ ଏରିଆ ଯିବ ୱିଥ୍ କୋ ସ୍କଲାଷ୍ଟିକ୍ ଏରିଆ ଯିବ ବା curricular with co curricular area, ବା ଆମେ କହିପାରିବା ଏଇଠି ଏଭ୍ରି ଆସ୍ପେକ୍ଟ ବଦଳରେ ଆମେ ଅଲରାଉଣ୍ଡ ଡେଭଲପମେଣ୍ଟ ମଧ୍ୟ କହିପାରିବା, କିମ୍ବା ଆମେ ଏଇଟାକୁ ଏଭ୍ରି ଆସ୍ପେକ୍ଟ ବଦଳରେ ଟର୍ମ ଚେଞ୍ଜ କରିକି ହଲିଷ୍ଟିକ୍ ଡେଭଲପମେଣ୍ଟ ମଧ୍ୟ ଆମେ କହିପାରିବା। ହଲିଷ୍ଟିକ୍ ଡେଭଲପମେଣ୍ଟ କହିପାରିବା। ଏଭ୍ରି ଆସ୍ପେକ୍ଟ ମାନେ ସବୁଗୁଡ଼ାକ, ସ୍କଲାଷ୍ଟିକ୍, କୋ ସ୍କଲାଷ୍ଟିକ୍ ଆସିବ, ବୋଥ୍ ହେବ। ତା ସହିତ ଆମେ ଅଲରାଉଣ୍ଡ ଡେଭଲପ ମଧ୍ୟ କହିପାରିବା। ଟର୍ମ ଟିକେ ଟିକେ ଚେଞ୍ଜ କରିକି ଆପଣଙ୍କୁ ପଚାରିବ। ହଲିଷ୍ଟିକ୍ ପଚାରିପାରେ, ଏଭ୍ରି ଆସ୍ପେକ୍ଟ ମାନେ ଯାହା ହଲିଷ୍ଟିକ୍ ମଧ୍ୟ ହେଇପାରିବ, ଅଲରାଉଣ୍ଡ ମଧ୍ୟ ଡେଭଲପମେଣ୍ଟ ହେଇପାରିବ। ତ ଆମର ଅପସନ୍ ନମ୍ବର ବି ହେବ correct answer, to test every aspect of the learner's development. Next question ରହିଛି, a good summative assessment should have which of the following qualities? ସେ କହୁଛି ଗୋଟିଏ ଗୁଡ୍ ସମେଟିଭ୍ ଆସେସମେଣ୍ଟର କ'ଣ କ୍ୱାଲିଟି ରହିବା ଉଚିତ, କ'ଣ କ୍ୱାଲିଟି ରହେ? Be reliable and without bias, test mainly structured, have very few grammar questions, test the full year syllabus. A good summative assessment should have କ'ଣ, କେମିତି କହୁଛି ତାକୁ, କ'ଣ କହୁଛି ନା, କ'ଣ ହେବ ନା, be reliable and without bias. ମାନେ ଗୁଡ୍ ସମେଟିଭ୍ ଆସେସମେଣ୍ଟଟା କେମିତି ହେବ ଉଚିତ ନା, ସେଟା ରିଲାଏବଲ୍, ତାର କନସିଷ୍ଟେନ୍ସି ରହିବ, ରିଲାଏବିଲିଟି ରହିବ, ତା ସହିତ ୱିଥାଉଟ୍ ବାୟସ୍, ମାନେ ବାୟସନେସ୍ ମାନେ କ'ଣ? ଭେଦଭାବ ରହିବନି ସେଥିରେ, ସବଜେକ୍ଟିଭିଟି ରହିବ ନାହିଁ, ଭେଦଭାବ କୌଣସି ବାୟସନେସ୍ ରହିବ ନାହିଁ। ତ ଅପସନ୍ ନମ୍ବର ବି ହେଉଛି ସଠିକ୍ ଉତ୍ତର। ନେକ୍ସଟ ଆମେ ଦେଖିବା। ନେକ୍ସଟ ଦେଇଛି, which tool is not ideal for formative assessment? Formative assessment ପାଇଁ କେଉଁ ଟୁଲ୍ଟା ଉପଯୁକ୍ତ ନୁହେଁ ବା ଆଦର୍ଶ ନୁହେଁ? ଆଦର୍ଶ ମାନେ ଉପଯୁକ୍ତ ନୁହେଁ। Project, classroom class presentation, assignment, paper pencil test. ତ ଫର୍ମେଟିଭ୍ ଆସେସମେଣ୍ଟର ଆଇଡ଼ିଆଲ୍ ହେବ ପ୍ରୋଜେକ୍ଟ ହେଇପାରିବ, ଟୁଲ୍ ହିସାବରେ ଆଇଡ଼ିଆଲ୍ ଟୁଲ୍ ହେଇପାରିବ, କ୍ଲାସ୍ ପ୍ରେଜେଣ୍ଟେସନ୍ ହେଇପାରିବ, ଆସାଇନମେଣ୍ଟ ହେଇପାରିବ। କିନ୍ତୁ ପେପର ପେନସିଲ୍ ଟେଷ୍ଟ ଏଇଟା ଫର୍ମେଟିଭ୍ ଆସେସମେଣ୍ଟର ଆଇଡ଼ିଆଲ୍ ଟୁଲ୍ ନୁହେଁ। ଅପସନ୍ ନମ୍ବର ଡି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following is not a strength of portfolio? ପୋର୍ଟଫୋଲିଓର strength କେଉଁଟା ନୁହେଁ? Consist of products of classroom instruction, scope to students to show their skill and talents. It is time consuming process, student becomes reflective learner. ପୋର୍ଟଫୋଲିଓର strength କେଉଁଟା ନୁହେଁ ପଚାରିଛି। ତ ଷ୍ଟ୍ରେନ୍ଥ କେଉଁଟା ନୁହେଁ ନା, it is time consuming process, time consuming process. C ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, what is the primary purpose of evaluation in constructivist classrooms? ସେ କହୁଛି କନଷ୍ଟ୍ରକ୍ଟିଭିଷ୍ଟ କ୍ଲାସରୁମ୍ର କେଉଁଟା ଗୋଟେ ଇଭାଲୁଏସନ୍ର କେଉଁଟା ଗୋଟେ ପ୍ରାଥମିକ ଉଦ୍ଦେଶ୍ୟ ଅଟେ? Control classroom behaviour, certify completion, label students as achiever or non achievers, improve teaching learning. ତ କନଷ୍ଟ୍ରକ୍ଟିଭିଷ୍ଟ କ୍ଲାସରୁମ୍ରେ ଇଭାଲୁଏସନ୍ର ପ୍ରାଇମେରୀ ଉଦ୍ଦେଶ୍ୟ ହେଉଛି ଯେ ଟିଚିଂ ଲର୍ଣ୍ଣିଂକୁ ଇମ୍ପ୍ରୁଭମେଣ୍ଟ କରିବା। ଅପସନ୍ ନମ୍ବର ଡି ହେବ correct answer, improve teaching learning. Next ଆମେ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍ ରହିଛି, the most suitable tool for formative assessment in a constructivist setting is. ସେ କହୁଛି କନଷ୍ଟ୍ରକ୍ଟିଭିଷ୍ଟ ସେଟିଂରେ ଫର୍ମେଟିଭ୍ ଆସେସମେଣ୍ଟ ପାଇଁ କେଉଁ ଟୁଲ୍ଟା ମୋଷ୍ଟ ସୁଇଟେବଲ୍ ଅଟେ? Surprise test, report card, anecdotal record observation ନା ଓରାଲ୍ ଡ୍ରିଲିଂ? ତ ଫର୍ମେଟିଭ୍ କଥା କହିନି ସିଏ। ସେ କହିଛି କନଷ୍ଟ୍ରକ୍ଟିଭିଷ୍ଟ ସେଟିଂ ପାଇଁ ଫର୍ମେଟିଭ୍ ଆସେସମେଣ୍ଟରେ, କନଷ୍ଟ୍ରକ୍ଟିଭିଷ୍ଟ ସେଟିଂ ପାଇଁ ଫର୍ମେଟିଭ୍ ଆସେସମେଣ୍ଟରେ ମୋଷ୍ଟ ସୁଇଟେବଲ୍ ଟୁଲ୍ କ'ଣ ହେବ ନା ଆନେକ୍ଡୋଟାଲ୍ ରେକର୍ଡ଼ ଆଣ୍ଡ ଅବଜରଭେସନ୍। ତ ଅପସନ୍ ନମ୍ବର ସି ହେଇଯିବ ସଠିକ୍ ଉତ୍ତର, anecdotal records and observations. Next question ଦେଖିବା। ନେକ୍ସଟ ଦେଇଛି, which of the following is a primary outcome of using a test blueprint? ସେ କହୁଛି ଆମେ ଗୋଟେ ଟେଷ୍ଟ ପାଇଁ ବ୍ଲୁ ପ୍ରିଣ୍ଟ ଆମେ ବନେଇବା, ତ ସେଥିପାଇଁ ତା'ର ପ୍ରାଇମେରୀ ଆଉଟକମ୍ କ'ଣ ୟା ଭିତରୁ କେଉଁଟା? Subjective scoring, random coverage of topic, teacher led learning only, enhance question variety with balanced representation. ତ ଟେଷ୍ଟ ବ୍ଲୁ ପ୍ରିଣ୍ଟ ବନାଉଛନ୍ତି, ତ ପ୍ରାଇମେରୀ ଆଉଟକମ୍ କ'ଣ ରହିବ ନା enhance question variety with balanced representation. Option number D ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, standardized test are characterized by. Standardized test, standard test ବା ଷ୍ଟାଣ୍ଡାର୍ଡାଇଜ୍ ଟେଷ୍ଟର କ୍ୟାରେକ୍ଟର କ'ଣ? Flexible question format, local curriculum focus, individual teacher preference, uniform procedure and administration and scoring. ତ ଦେଖନ୍ତୁ, ସେ କହିଛି ଯେ ଷ୍ଟାଣ୍ଡାର୍ଡାଇଜେଡ଼ ଟେଷ୍ଟ କହିଛି, ତ ସେଥିରେ କ'ଣ ତାର ନର୍ମ ଫିକ୍ସ ହେବ, ଫ୍ଲେକ୍ସିବଲ୍ ହେବ ନାହିଁ, ନର୍ମ ଫିକ୍ସ ରହିବ। ତ ଏଠି ଫ୍ଲେକ୍ସିବଲ୍ କହିଛି, ଏଇଟା ହେବ ନାହିଁ। ଲୋକାଲ୍ କରିକୁଲମ୍ ଫୋକସ୍ କରିବନି, ତାର ଗୋଟେ ଷ୍ଟାଣ୍ଡାର୍ଡ଼ ରହିବ, ତାର ଗୋଟେ ନର୍ମ ରହିବ, ଫିକ୍ସ କରାହେବ, ଏତିକି ଆଣିଲେ ପାସ୍ ହେବ, 100ରୁ ଏତିକି ଆଣିଲେ ପାସ୍ ହେବ, ତାର ସେସବୁ ରହିବ। ତ ଲୋକାଲ୍ ଏଇଟା ଲୋକାଲ୍ଟା ଏଇଟା ଆମର ଟିଚର୍ ଟେଷ୍ଟରେ କାମ ଦିଏ। ତାପରେ ଇଣ୍ଡିଭିଜୁଆଲ୍ ଟିଚର୍ ପ୍ରିଫରେନ୍ସ, ଏଇଟା ବି ନୁହେଁ। ତ କରେକ୍ଟ ଆନ୍ସର୍ ହେଉଛି ୟୁନିଫର୍ମ ପ୍ରୋସିଡ୍ୟୁର। ତାର ଗୋଟେ ୟୁନିକ୍ ପ୍ରୋସିଡ୍ୟୁର ରହିବ, uniform procedure of administration and scoring. Scoring and administration ପାଇଁ ପ୍ରୋସିଡ୍ୟୁର ତାର ୟୁନିଫର୍ମ ରହିବ। ତ ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ଆମେ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍ ରହିଛି, a test can have perfectly reliability and still have zero validity when. କେତେବେଳେ ଗୋଟେ ଟେଷ୍ଟଟା ପରଫେକ୍ଟ ରିଲାଏବିଲିଟି ରହୁଛି କିନ୍ତୁ ଜିରୋ ଭ୍ୟାଲିଡିଟି, ତ ସେଇଟା କେତେବେଳେ ହେଉଛି? The test item are too difficult, the test measure something other than the intended trait, the scoring is inconsistent, the test length is insufficient. କ'ଣ ହେବ ନା ରିଲାଏବିଲିଟି ଅଛି ମାନେ ସେଇଟାରେ କନସିଷ୍ଟେନ୍ସି ହେବ, ଇନକନସିଷ୍ଟେନ୍ସି ହେବ ନାହିଁ, ଇନସଫିସିଏଣ୍ଟ ହେବ ନାହିଁ, ଏଇଟା ବି ହେବ ନାହିଁ। ଆମର କ'ଣ ହେବ ନା the test measures something other than the intended trait. ମାନେ ଆମେ ଯେଉଁଥିପାଇଁ, ମାନେ ଯେଉଁ ଉଦ୍ଦେଶ୍ୟ ପାଇଁ ଆମେ ବନେଇଛନ୍ତି, ସେ ଉଦ୍ଦେଶ୍ୟ ସେ ଫୁଲଫିଲ୍ କରୁନି, ମାନେ ସେଥିରେ ଭ୍ୟାଲିଡିଟି ଜିରୋ କିନ୍ତୁ ରିଲାଏବିଲିଟି ରହିବ। ତ ସେ କହିଛି ଯେ ଜିରୋ ଭ୍ୟାଲିଡିଟି କହିଛି, ମାନେ ଆମେ ଯେଉଁ ଉଦ୍ଦେଶ୍ୟରେ ବନେଇଛନ୍ତି, ଯେଉଁଟାକୁ ପରିମାପ କରିବା ପାଇଁ ବନେଇଛନ୍ତି, ସେଇଟା ଯଦି ସେ ସେଇ ପରିମାପ ପାଇଁ ଫୁଲଫିଲ୍ କରୁନାହିଁ, ତାହେଲେ ସେଇଟା ହେଉଛି କ'ଣ ନା ଆମର ଭ୍ୟାଲିଡିଟିରେ ଜିରୋ ଭ୍ୟାଲିଡିଟି ହେବ। ତ ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର୍। ନେକ୍ସଟ ଆମେ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following is a benefit of using rubrics for evaluation? ସେ କହୁଛି ଇଭାଲୁଏସନ୍ରେ ରୁବ୍ରିକ୍ସ ଆମେ ୟୁଜ୍ କରିବାର ବେନିଫିଟ୍ କ'ଣ? Greater ease of grading, increased consistency in grading, increased subjectivity, greater test security. ତ ଇଭାଲୁଏସନ୍ରେ ରୁବ୍ରିକ୍ର ୟୁଜ୍ କରିବାର ବେନିଫିଟ୍ ହେଉଛି ଯେ ଆମ ରୁବ୍ରିକ୍ ୟୁଜ୍ କଲେ ଇଭାଲୁଏସନ୍ କ'ଣ ହେବ ନା ଆମର ଗ୍ରେଡ଼ିଂର କନସିଷ୍ଟେନ୍ସିଟା ଇନକ୍ରିଜ୍ ହେବ, ଗ୍ରେଡ଼ିଂର କନସିଷ୍ଟେନ୍ସି ଇନକ୍ରିଜ୍ ହେବ। ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the major purpose of standard test is to. ସେ କହୁଛି ଷ୍ଟାଣ୍ଡାର୍ଡ ଟେଷ୍ଟର ମେଜର ପର୍ପୋଜ୍ କେଉଁଟା ଅଟେ?
Encourage creative answers, explore informal learning, grade students in one class, provide objective comparison across groups. Standardized test କହିଛି, ଷ୍ଟାଣ୍ଡାର୍ଡାଇଜ୍ ଟେଷ୍ଟ କହିଛି। ତ କ'ଣ ହେବ ନା provide objective comparison across groups. Standardize ଟେଷ୍ଟରେ କ'ଣ ହେଉଛି ନା ଆମର କମ୍ପାରିଜନ୍ କରାଯାଉଛି ଗ୍ରୁପ୍ ଭିତରେ, ପିଲା ଭିତରେ। ଅପସନ୍ ନମ୍ବର ଡି ହେବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। The purpose of portfolio assessment is to. ସେ କହୁଛି ପୋର୍ଟଫୋଲିଓ ଆସେସମେଣ୍ଟର ଉଦ୍ଦେଶ୍ୟ କ'ଣ? Monitoring students' progress, passing information to subsequent teachers, assigning a course grade, all of the above. ତ ଦେଖନ୍ତୁ, ପୋର୍ଟଫୋଲିଓ ଆସେସମେଣ୍ଟର ଉଦ୍ଦେଶ୍ୟ ହେଉଛି ଷ୍ଟୁଡେଣ୍ଟର ଲର୍ଣ୍ଣିଂ ପ୍ରୋଗ୍ରେସକୁ ମନିଟର କରିବ, ତାପରେ passing information to subsequent teacher ହେବ, ଆଉ assigning a course grade ହେବ। ତ ସବୁଗୁଡ଼ାକ ହେବ। ତ ଆମର ଅପସନ୍ ଡି ହେଇଯିବ, all of the above. Next question ରହିଛି, which type of motivation is most sustainable for long term learning? Long term learning ପାଇଁ ମୋଷ୍ଟ ସଷ୍ଟେନେବଲ୍ କେଉଁ ଟାଇପ୍ର ମୋଟିଭେସନ୍ ଲଙ୍ଗ୍ ଟର୍ମ ପାଇଁ? Control motivation, external motivation, intuitive motivation ନା ଇଣ୍ଟ୍ରିନ୍ସିକ୍ ମୋଟିଭେସନ୍? ତ କ'ଣ ହେବ? ଇଣ୍ଟ୍ରିନ୍ସିକ୍ ମୋଟିଭେସନ୍ ହେଇଯିବ। ଇଣ୍ଟ୍ରିନ୍ସିକ୍ ମୋଟିଭେସନ୍ଟା ଲଙ୍ଗ୍ ଟର୍ମ ଲର୍ଣ୍ଣିଂ ପାଇଁ ମୋଷ୍ଟ ସୁଇଟେବଲ୍ ଅଟେ। ଅପସନ୍ ନମ୍ବର ଡି ହେଇଯିବ ସଠିକ୍ ଉତ୍ତର। ମୋଟିଭେସନ୍ ଆମର ସିଲାବସ୍ରେ ଅଛି, ସେଥିପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ ଆମେ ଦେଖିବା, which of the following is a major step of planning phase? Planning ଫେଜ୍ର major step କ'ଣ? Specifying and defining objectives, specifying content to covered, preparing a test blueprint, all of the above. ତ ପ୍ଲାନିଂ ଫେଜ୍ର ମେଜର ଷ୍ଟେପ୍ ହେଉଛି ଅବଜେକ୍ଟିଭକୁ ଡିଫାଇନ୍ କରିବା, ସ୍ପେସିଫାଇ କରିବା, ତା ସହିତ କଣ୍ଟେଣ୍ଟ କଭର୍ କରୁଛି ସେଟାକୁ ଆମେ ସ୍ପେସିଫାଇ କରିବା, ଆଉ ଟେଷ୍ଟ ଆମର ପ୍ରିପେୟାର କରିବା ଟେଷ୍ଟ ବ୍ଲୁ ପ୍ରିଣ୍ଟ। ତ ସବୁଗୁଡ଼ାକ ଯିବ, ଅପସନ୍ ନମ୍ବର ଡି ହେଇଯିବ correct answer. All of the above is correct. Next question ରହିଛି, which of the following is not related a scoring rubric? ସେ କହୁଛି, which of the following is not related a scoring rubric? To provide opportunity to parents to know about progress, a set of criteria and standard linked to learning objective, a standard of performance for a defined population, used to delineate consistent criteria for grading. ତ କ'ଣ ହେବ ନା କରେକ୍ଟ ଆନ୍ସର୍ ଯିବ, not କହିଛି, ତ କରେକ୍ଟ ଆନ୍ସର୍ ଯିବ to provide opportunity to parents to know about progress. Option number A ହେବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the main purpose of an AFL task is to provide feedback to. ସେ କହୁଛି ଯେ AFL ମାନେ କ'ଣ? Assessment for learning. Assessment for learning ମାନେ କ'ଣ? Formative assessment. Formative ଆସେସମେଣ୍ଟରେ feedback ମିଳୁଛି କାହାକୁ? କାହାକୁ ମିଳୁଛି ନା ଆମର ବୋଥ୍ ଟିଚରକୁ ମିଳିବ, ଷ୍ଟୁଡେଣ୍ଟକୁ ମିଳିବ। ତ ଅପସନ୍ ନମ୍ବର ବି ହେଉଛି correct answer, both teachers and students. C ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ ଦେଖିବା, peer assessment can be performed through organizing. ତ ପିର୍ ଆସେସମେଣ୍ଟଟା ପରଫର୍ମ କରାଯାଉଛି କେମିତି କେମିତି? ଟିମ୍ ଟିଚିଂରେ ନା କୋଲାବରେଟିଭ୍ ଟିଚିଂ ନା କୋଅପରେଟିଭ୍ ନା ଅଲ୍? ତ ଦେଖନ୍ତୁ, ପିର୍ ଆସେସମେଣ୍ଟ ମାନେ ଆମର ସେଠି ପିର୍ ମାନେ କ'ଣ? ସାଙ୍ଗସାଥି ଗ୍ରୁପ୍ ହେବେ। ତ ଆମର କ'ଣ ଗ୍ରୁପ୍ ହେଲେ କ'ଣ ସେ ଟିମ୍ ହେଇପାରିବ, ପରସ୍ପର ଭିତରେ କୋଲାବରେସନ୍ ରହିବ, ପରସ୍ପର ଭିତରେ କୋଅପରେସନ୍ ରହିବ। ତ ଅପସନ୍ ନମ୍ବର ଡି ହେଇଯିବ correct answer. All of the above is correct. Option number କ'ଣ? ଅପସନ୍ ନମ୍ବର ଡି ହେବ correct answer. All of the above is correct. Next ଆମେ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍ ରହିଛି, accuracy with which test measures what is intended to measure? This is which quality of good achievement test? Good achievement ଟେଷ୍ଟରେ ସେ କହୁଛି ଯେ ଗୋଟେ ଆମେ ବନେଇଛୁ ଟେଷ୍ଟଟା, ଯେଉଁ ଉଦ୍ଦେଶ୍ୟ ପରିମାପ କରିବା ପାଇଁ ବନେଇଛନ୍ତି, ଯଦି ସିଏ ସେଇ ଉଦ୍ଦେଶ୍ୟକୁ ଫୁଲଫିଲ୍ କରେ ବା ପରିମାପ କରେ, ତାହେଲେ ତାକୁ କ'ଣ କହିବା? ତାକୁ କହିବା ଭ୍ୟାଲିଡ଼ିଟି କହିବା। ତ କରେକ୍ଟ ଆନ୍ସର୍ ଯିବ, ଇଣ୍ଟେଣ୍ଡେଡ଼ ୱାର୍ଡ଼ଟା ଦେଖିଲ ମାନେ କ'ଣ ହେବ? ଭ୍ୟାଲିଡ଼ିଟି ମାରିବ। ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following is not true for construction of achievement test? Achievement test construction ପାଇଁ କେଉଁଟା ଗୋଟିଏ ଟ୍ରୁ ନୁହେଁ? ରିଲାଏବିଲିଟି, ଇଭାଲୁଏସନ୍, ଭ୍ୟାଲିଡ଼ିଟି, ଅବଜେକ୍ଟିଭିଟି। ତ କ'ଣ ଆମର ଆଚିଭମେଣ୍ଟ ଟେଷ୍ଟ କନଷ୍ଟ୍ରକ୍ସନ୍ ପାଇଁ ରିଲାଏବିଲିଟି ଦରକାର ହେଉଛି, ଇମ୍ପୋର୍ଟାଣ୍ଟ ଅଟେ, ଭ୍ୟାଲିଡ଼ିଟି ଇମ୍ପୋର୍ଟାଣ୍ଟ ଅଟେ, ଅବଜେକ୍ଟିଭିଟି ଇମ୍ପୋର୍ଟାଣ୍ଟ ଅଟେ, ତା ସହିତ ୟୁଜାବିଲିଟି ମଧ୍ୟ ଇମ୍ପୋର୍ଟାଣ୍ଟ, କିନ୍ତୁ ଇଭାଲୁଏସନ୍ ନୁହେଁ। ତ ବି ହେଉଛି correct answer, evaluation not true for the construction of achievement test. Next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following elements is not typically part of a test blueprint? ସେ କହୁଛି ଆମର ଯେଉଁ ଟେଷ୍ଟ ବ୍ଲୁ ପ୍ରିଣ୍ଟର ୟା ଭିତରେ କେଉଁଟା ଗୋଟେ ପାର୍ଟ ନୁହେଁ? Content area, instructional time, learning outcome or objective, types and number of questions. ତ ଦେଖନ୍ତୁ, ଆମର ବ୍ଲୁ ପ୍ରିଣ୍ଟରେ କାହାକୁ ୱେଟେଜ୍ ଯାଉଛି? ଆମର କଣ୍ଟେଣ୍ଟ ଏରିଆକୁ ଫୋକସ୍ କରାଯାଉଛି, ୱେଟେଜ୍ ଦିଆଯାଉଛି। ତାପରେ ଆମର ଅବଜେକ୍ଟିଭ ୱେଟେଜ୍ ଦିଆଯାଉଛି। ତା ସହିତ ଆମର କେଉଁ ଟାଇପ୍ର କୋଶ୍ଚିନ୍ ଆସିବ, କେଉଁଥିରୁ କେତେ ମାର୍କର, 5 ମାର୍କ କେତେଟା କୋଶ୍ଚିନ୍ ଆସିବ, 7 ମାର୍କ କେତେଟା କୋଶ୍ଚିନ୍ ଆସିବ, ମଲ୍ଟିପଲ୍ ଚଏସ୍ କେତେଟା ଆସିବ, 10 ମାର୍କ କେତେଟା ଆସିବ, ଆମର ଟାଇପ୍ କୋଶ୍ଚିନ୍ ରହିବ, ନମ୍ବର ଅଫ୍ କୋଶ୍ଚିନ୍ ମଧ୍ୟ ରହିବ। ତ ଏଇଟା ମଧ୍ୟ ରହେ। ଏ ତିନିଟା ଯାକୁ ୱେଟେଜ୍ ଦିଆଯାଏ, କିନ୍ତୁ ଇନଷ୍ଟ୍ରକ୍ସନାଲ୍ ଟାଇମ୍ ୟାକୁ ୱେଟେଜ୍ ଦିଆଯାଏ ନାହିଁ ବା ଏଇଟା ଆମର ଟେଷ୍ଟ ବ୍ଲୁ ପ୍ରିଣ୍ଟ ପ୍ରିପାରେସନ୍ ପାଇଁ ଆମେ ୟାକୁ ୟୁଜ୍ କରୁନାହିଁ ବା ୱେଟେଜ୍ ଦିଆଯାଏ ନାହିଁ ବା ଏଇଟା ତା'ର ଗୋଟେ ପାର୍ଟ ନୁହେଁ। ତ ବି ହେଉଛି କରେକ୍ଟ ଆନ୍ସର୍, ଇନଷ୍ଟ୍ରକ୍ସନାଲ୍ ଟାଇମ୍। ନେକ୍ସଟ ଆମେ ଦେଖିବା। ନେକ୍ସଟ ଦେଇଛି, after preparing the test, the teacher follow which step? କେଉଁ ଷ୍ଟେପ୍ଟା? After preparing the test, the teacher follow କେଉଁ ଷ୍ଟେପ୍ ଫଲୋ କରିବ ପ୍ରିପେୟାରିଂ ପରେ? Executes the test, retest, tries out ନା ଏଭାଲୁଏଟ୍? କ'ଣ ହେବ? Tries out the test, C ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the test evaluation involves. Test ଇଭାଲୁଏସନ୍ରେ କ'ଣ କ'ଣ ଇନଭଲ୍ଭ ଥାଏ, କ'ଣ କ'ଣ ଇନଭଲ୍ଭ ଥାଏ ବା କ'ଣ କ'ଣ ଇନକ୍ଲୁଡ଼ ଥାଏ, କ'ଣ କ'ଣ ଅନ୍ତର୍ଭୁକ୍ତ ଥାଏ? Analyzing individual item, determining the validity, determining the reliability, all of these. ତ କ'ଣ ହେବ? ଆମର ଟେଷ୍ଟ ଇଭାଲୁଏସନ୍ରେ ଆମର ଇଣ୍ଡିଭିଜୁଆଲ୍ ଆଇଟମ୍ ଆନାଲାଇଜ୍ କରିବ, ଇନଭଲ୍ଭ ରହିବ, ଆମର ଭ୍ୟାଲିଡ଼ିଟି ଡିଟରମାଇନ୍ ହେବ ଆଉ ରିଲାଏବିଲିଟି ମଧ୍ୟ ଡିଟରମାଇନିଂ ହେବ। ଏସବୁ ଗୁଡ଼ା ଇନକ୍ଲୁଡ଼ ଅଟେ। ତ ଅପସନ୍ ନମ୍ବର ଡି ହେଇଯିବ, all of these. Next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, in a test blueprint, the term weightage refers to କ'ଣ? Number of student taking the test, marks given for creativity, importance assigned to content area or objectives, time allotted for test completion. ତ ୱେଟେଜ୍ର, in a test blueprint, the term weightage ମାନେ କ'ଣ? The importance assigned to content area or objectives, C ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, in a test blueprint, the alignment between learning objectives and test items ensures. ଗୋଟେ test in a test blueprint, the alignment between learning objectives and test items ensure କ'ଣ ensure କରୁଛି? କଣ୍ଟେଣ୍ଟ ଭ୍ୟାଲିଡିଟି ନା summative bias, test difficulty, time management? ତ କ'ଣ ହେବ ନା content validity. Content validity, ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ଦେଇଛି, the extent to which the result of the test serve the particular purpose of test is determined. Particular, ନିର୍ଦ୍ଦିଷ୍ଟ। ସେ କହୁଛି ଯେ ଆମେ ଗୋଟେ ବନେଇଛନ୍ତି, ଗୋଟେ ଟେଷ୍ଟ ବନେଇଛନ୍ତି ଆଉ ସେଇ ଟେଷ୍ଟ ପାଇଁ ଗୋଟେ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟରେ ବନେଇଛନ୍ତି ଆଉ ସେ ଉଦ୍ଦେଶ୍ୟକୁ ସେ ଫୁଲଫିଲ୍ କରୁଛି, ସର୍ଭ କରୁଛି ମାନେ ଫୁଲଫିଲ୍ କରୁଛି। ତାହେଲେ କ'ଣ ହେବ? ଯେଉଁ ଉଦ୍ଦେଶ୍ୟରେ ବନେଇଛନ୍ତି ସେ ଉଦ୍ଦେଶ୍ୟକୁ ଫୁଲଫିଲ୍ କରୁଛି ମାନେ କ'ଣ ହେବ? ଭ୍ୟାଲିଡ଼ିଟି ହେବ। ଭ୍ୟାଲିଡ଼ିଟି, ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, which of the following is not a feature of summative assessment? Summative ଆସେସମେଣ୍ଟର feature କେଉଁଟା ନୁହେଁ? It is a diagnostic and remedial assessment of learning, it is product oriented, it is conducted at the end of instruction. Summative ଆସେସମେଣ୍ଟର ଲକ୍ଷଣ କ'ଣ ବୋଲି ପଚାରିଛି। ସମେଟିଭ୍ ଆସେସମେଣ୍ଟଟା ଆମର ଏଣ୍ଡ ଅଫ୍ ଇନଷ୍ଟ୍ରକ୍ସନ୍, ଆମର ଇୟର୍ ଏଣ୍ଡରେ ହେଉଛି, ତ ଏଇଟା ଠିକ୍ ଅଛି, ଏଇଟା ତା'ର ଗୋଟେ ଫିଚର୍ ଅଟେ। It is product oriented. ହଁ, ପ୍ରଡ଼କ୍ଟ ଆମର ରେଜଲ୍ଟ ପବ୍ଲିଶ କରୁଛି, ଆମର ଆଉଟକମ୍ ଦେଉଛି, ରେଜଲ୍ଟ ଦେଉଛି, ତ ପ୍ରଡ଼କ୍ଟ ଓରିଏଣ୍ଟେଡ଼ ଏଇଟା ବି ହେବ। ଏ ଆସେସମେଣ୍ଟ ଅଫ୍ ଲର୍ଣ୍ଣିଂ, ସମେଟିଭ୍ କ'ଣ କୁହାଯାଏ? ଆସେସମେଣ୍ଟ ଅଫ୍ ଲର୍ଣ୍ଣିଂ କୁହାଯାଏ, ଆସେସମେଣ୍ଟ ଅଫ୍ ଲର୍ଣ୍ଣିଂ କୁହାଯାଏ, ତ ଏଇଟା ବି ଠିକ୍ ଅଛି। କିନ୍ତୁ it is not diagnostic and remedial. Diagnostic ରେମେଡ଼ିଆଲଟା କାହା ପାଇଁ ନା ଫର୍ମେଟିଭ୍ ପାଇଁ, ସମେଟିଭ୍ର ଫିଚର୍ ନୁହେଁ, ଫର୍ମେଟିଭ୍ର ଫିଚର୍ ଅଟେ। ତ ଅପସନ୍ ନମ୍ବର ଏ ହେବ correct answer, it is diagnostic and remedial. Next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, reliability concerns dash while validity concerns dash. Reliability କାହା ସହିତ ସମ୍ବନ୍ଧିତ ଆଉ ଭ୍ୟାଲିଡ଼ିଟି କାହା ସହିତ ସମ୍ବନ୍ଧିତ?
ରିଲାଏବିଲିଟି ମୁଁ ଡାଇରେକ୍ଟ ଆନ୍ସର୍ କରି ରଖୁଛି, ଯେଉଁମାନେ ଜାଣିଛନ୍ତି କମେଣ୍ଟ ବକ୍ସରେ ଜଣାଇବେ। ରିଲାଏବିଲିଟି ୱାର୍ଡ଼ଟା ଆସିଲା ମାନେ ଆମେ କନସିଷ୍ଟେନ୍ସି ଦେଖିବା। ତ କନସିଷ୍ଟେନ୍ସି କେଉଁଥିରେ ଅଛି? ଅପସନ୍ ନମ୍ବର ଡିରେ ଅଛି। ଆଉ ଭ୍ୟାଲିଡ଼ିଟି ସହିତ କିଏ ନା ଏକୁରେସି। ତ ଅପସନ୍ ନମ୍ବର ଡି ହେବ କରେକ୍ଟ ଆନ୍ସର୍। ରିଲାଏବିଲିଟି ସହିତ କନସିଷ୍ଟେନ୍ସି ଆଉ ଭ୍ୟାଲିଡ଼ିଟି ସହିତ ଏକୁରେସି। ତ ଅପସନ୍ ନମ୍ବର ଡି ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, when a test score remains unaffected by the personal bias of the scorer, the test is said to have. ସେ କହୁଛି ଯେ ଯେତେବେଳେ ପର୍ସନାଲ ବାୟସ୍ ଦ୍ୱାରା ସ୍କୋରରେ କୌଣସି ଆଫେକ୍ଟ ପକାଏ ନାହିଁ, ତାକୁ କ'ଣ କହିବା? ଯଦି ଆଫେକ୍ଟ ହୁଏ ନାହିଁ, ତାକୁ କ'ଣ କହିବା? ତାକୁ କହିବା ଅବଜେକ୍ଟିଭିଟି ବୋଲି କହିବା। ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର୍, ଅବଜେକ୍ଟିଭିଟି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, stability over time in test score indicates. Stability ମାନେ କ'ଣ? କନସିଷ୍ଟେନ୍ସି। କନସିଷ୍ଟେନ୍ସି ୱାର୍ଡ଼ଟା ରହିଲା ମାନେ କ'ଣ ମାରିବା ଆମେ? ରିଲାଏବିଲିଟି ମାରିବା। ଅପସନ୍ ନମ୍ବର ଷ୍ଟେବିଲିଟି ମାନେ ସ୍ଥିରତା ଆଉ କନସିଷ୍ଟେନ୍ସି ମାନେ ସ୍ଥିରତା। ଯଦି ଟେଷ୍ଟ ସ୍କୋରରେ ସ୍ଥିରତା ରହୁଛି, କନସିଷ୍ଟେନ୍ସି ରହୁଛି, ଷ୍ଟେବିଲିଟି ରହୁଛି, ତାହେଲେ କ'ଣ କହିବା? ସେଇଟା ହେଉଛି ରିଲାଏବିଲିଟି କହିବା। ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର୍, ରିଲାଏବିଲିଟି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ ଦେଇଛି, the correlation between scores on a test and future performance measures the test. ସେ କହୁଛି ଫ୍ୟୁଚର୍ ପରଫର୍ମାନ୍ସ କଥା କହିଲା ମାନେ କ'ଣ? ଫ୍ୟୁଚର୍ କଥା କହିଲା ମାନେ ପ୍ରେଡିକ୍ଟିଭ୍ ଭ୍ୟାଲିଡ଼ିଟି ହେବ। Predictive validity, option number B ହେବ ସଠିକ୍ ଉତ୍ତର। ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, a test where scoring is completely free from examiner bias best demonstrate. ସେ କହୁଛି ଗୋଟେ ଟେଷ୍ଟ ଯେଉଁଥିରେ ସ୍କୋରରେ କମ୍ପ୍ଲିଟଲି ଏକ୍ଜାମିନରର ବାୟସନେସ୍ ଫ୍ରି ଅଟେ, ମାନେ ସେଇଠି କୌଣସି ସବଜେକ୍ଟିଭିଟି ରହିବନି, କୌଣସି ପାତର ଅନ୍ତର ରହିବନି, କାହାକୁ କମ୍ କାହାକୁ ଅଧିକ ରହିବନି, ତାହେଲେ ସେଇଟା କ'ଣ କହିବା? ସେଇଟା କହିବା ଅବଜେକ୍ଟିଭିଟି କହିବା। ଅବଜେକ୍ଟିଭିଟି, ସେଥିରେ କୌଣସି ସବଜେକ୍ଟିଭିଟି ବା କୌଣସି ବାୟସନେସ୍ ରହେ ନାହିଁ, ବାୟସନେସ୍ ଫ୍ରି। ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର୍, ଅବଜେକ୍ଟିଭିଟି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which of the following types of validity is most closely related to the representativeness of test items? Test item representative test item କହିଛି, ତ ଆମର କ'ଣ ହେବ? କଣ୍ଟେଣ୍ଟ ଭ୍ୟାଲିଡ଼ିଟି ହେବ। ଅପସନ୍ ନମ୍ବର ସି ହେବ correct answer, content validity. Next question ଦେଖିବା। Education of all in schools for all could be a tagline for which of the following? In ଆମର education of all in schools for all, ଏଇଟା କାହାର ଟ୍ୟାଗଲାଇନ୍ ଅଟେ? କେଉଁ ଏଜୁକେସନ୍ର? ଏଇଟା ହେଉଛି ଇନକ୍ଲୁସିଭ୍ ଏଜୁକେସନ୍ର ଟ୍ୟାଗଲାଇନ୍ ଅଟେ। ବି ହେଉଛି correct answer, inclusive education. Next question ରହିଛି, which of the following teaching method may be categorized as learning centric approach? ୟା ଭିତରେ କେଉଁଟା ଗୋଟେ ଲର୍ଣ୍ଣିଂ ସେଣ୍ଟ୍ରିକ୍ ଆପ୍ରୋଚ୍ ଅଟେ, ଶିକ୍ଷଣ କେନ୍ଦ୍ରିକ ଶିକ୍ଷାଦାନ ପଦ୍ଧତି ଅଟେ? Lecture cum demonstration, PowerPoint presentation, online lecture by specialist, laboratory experimentation. ତ ଦେଖନ୍ତୁ, ଲେକ୍ଚର କମ୍ ଡେମନଷ୍ଟ୍ରେସନ୍ ଏଇଟା ହେଉଛି teacher centric approach, teacher centric approach. Power presentation ଇଏ ବି ଟିଚର ସେଣ୍ଟ୍ରିକ୍ରେ ଆଉଛି। ଲେକ୍ଚର ଅନଲାଇନ୍ ଦେବ, ଇଏ ବି ପିଲାମାନେ ପେସିଭ୍ ରହୁଛି, ଇଏ ବି ଟିଚର ସେଣ୍ଟ୍ରିକ୍ ଆସୁଛି। କିନ୍ତୁ ଲ୍ୟାବୋରେଟୋରୀ ଏକ୍ସପେରିମେଣ୍ଟେସନ୍ ଏଇଟା ହେଉଛି ଲର୍ଣ୍ଣିଂ ସେଣ୍ଟ୍ରିକ୍ ଆପ୍ରୋଚ୍। ଏଠି ପିଲା ଏଙ୍ଗେଜ୍ ରହିବ, ଆକ୍ଟିଭ୍ ରହିବ। ତ ଅପସନ୍ ନମ୍ବର ଡି ହେବ correct answer, laboratory experimentation. Laboratory experimentation is a learning centric approach. D ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following may be used as assessment tool for constructivist teaching learning process? ସେ କହୁଛି କନଷ୍ଟ୍ରକ୍ଟିଭିଷ୍ଟ ଟିଚିଂ ଲର୍ଣ୍ଣିଂ ପ୍ରୋସେସ୍ର କେଉଁଟା ଗୋଟେ ଆମେ ଆସେସମେଣ୍ଟ ଟୁଲ୍ ହିସାବରେ ୟୁଜ୍ କରିପାରିବା? Teacher's observation, multiple choice test, open ended essay test, structured interview. ତ କନଷ୍ଟ୍ରକ୍ଟିଭିଷ୍ଟ ଟିଚିଂ ଲର୍ଣ୍ଣିଂ ପ୍ରୋସେସ୍ର ଆସେସମେଣ୍ଟ ଟୁଲ୍ ହିସାବରେ ଆମେ ୟୁଜ୍ କରିପାରିବା ଓପନ୍ ଏଣ୍ଡେଡ୍ ଏସେ ଟେଷ୍ଟ, ମାନେ ମୁକ୍ତ ଉତ୍ତରମୂଳକ ପ୍ରଶ୍ନ। ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, when assessment is done for the purpose of certification, it is an example of. ସେ କହୁଛି ସାର୍ଟିଫିକେଟ୍ ଦେବା ଉଦ୍ଦେଶ୍ୟରେ ଯେଉଁ ଆସେସମେଣ୍ଟ ହେଉଛି, ତାକୁ କ'ଣ କହିବା? ସାର୍ଟିଫିକେଟ୍ କେତେବେଳେ ଦିଆଯାଏ? ଯେତେବେଳେ ବର୍ଷ ଶେଷ ହେଉଛି, ଅଷ୍ଟମ ରେ ପଢ଼ୁଛ, ବର୍ଷ ଶେଷରେ ଆମେ ଏକ୍ଜାମ୍ ଦେଉଛୁ, ଅଷ୍ଟମ ପରୀକ୍ଷା ବର୍ଷ ଶେଷ ପରେ ନବମକୁ ଯାଉଛନ୍ତି, ତ ଆମେ ସାର୍ଟିଫିକେଟ୍ ମିଳୁଛି। ତ ସେଇଟା କେଉଁ କେତେବେଳେ ମିଳୁଛି? ବର୍ଷ ଶେଷରେ ହେଉଛି। ବର୍ଷ ଶେଷରେ ମାନେ କ'ଣ ହେବ? ବର୍ଷ ଶେଷରେ ମାନେ ସେଇଟା ସମେଟିଭ୍ ଆସେସମେଣ୍ଟ ହେବ। ତ ଆମର ସାର୍ଟିଫିକେଟ୍ ମିଳେ କେଉଁ ଆସେସମେଣ୍ଟ ହେଲା ପରେ? ସମେଟିଭ୍ ଆସେସମେଣ୍ଟ ବା ବାର୍ଷିକ ପରୀକ୍ଷା ହେଲା ପରେ। ତ ଅପସନ୍ ନମ୍ବର ଏ ହେବ କରେକ୍ଟ ଆନ୍ସର୍, ସମେଟିଭ୍ ଆସେସମେଣ୍ଟ।
ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, a teacher presents a problem and ask student to suggest to way to solve that. The teacher is acting as a. ସେ କହୁଛି ଯେ ଜଣେ ଶିକ୍ଷକ କିଛି ପ୍ରୋବ୍ଲେମ୍ ବା କିଛି କୋଶ୍ଚିନ୍ ଦେଲେ ଆଣ୍ଡ ତାକୁ କ'ଣ କରିବେ ନା ପିଲାମାନଙ୍କୁ କେମିତି ସେ କୋଶ୍ଚିନ୍କୁ ସଲ୍ଭ କରିବେ ତା ପାଇଁ ଆଇଡ଼ିଆ ମଧ୍ୟ ଦେବେ। ତାହେଲେ ଟିଚର କ'ଣ ଭଳିଆ କାମ କରୁଛନ୍ତି? ଟିଚର କ'ଣ କରୁଛି ନା ପିଲାମାନଙ୍କୁ ଫେସିଲିଟେଟ୍ କରୁଛନ୍ତି, ପିଲାମାନଙ୍କୁ ସପୋର୍ଟ କରୁଛନ୍ତି, ପିଲାଙ୍କୁ ହେଲ୍ପ କରୁଛି। ତ ସେଇଟା କ'ଣ ହେବ? ଡିଟେକ୍ଟର ତ କେବେ ନୁହଁ, କଣ୍ଟ୍ରୋଲର ନୁହଁ କି ମନିଟର ନୁହଁ। କ'ଣ ହେବ? ଫେସିଲିଟେଟର। ଅପସନ୍ ନମ୍ବର ଏ ହେବ କରେକ୍ଟ ଆନ୍ସର, ଫେସିଲିଟେଟର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଏକର୍ଡ଼ିଂ ଟୁ କନଷ୍ଟ୍ରକ୍ଟିଭିଜମ୍, କନଷ୍ଟ୍ରକ୍ଟିଭିଜମ୍ ଅନୁଯାୟୀ ୟା ଭିତରୁ କେଉଁ ଅପସନ୍ଟା ଠିକ୍ ଅଟେ? Knowledge cannot be constructed by individual learner, knowledge actively constructed by individual learner, knowledge is actively constructed by individual teacher, knowledge cannot be actively constructed by in group learning. ତ କେଉଁଟା ଅଟେ? According to constructivism, knowledge is actively constructed by individual learner. Constructivism କହିଛି ମାନେ ପିଲା ଆକ୍ଟିଭ୍ ରହିବ। ତ ଅପସନ୍ ନମ୍ବର ବି ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, all of the following TLM, all of the following are TLMs and AV aids used in classroom, କେଉଁଟାକୁ ଛାଡ଼ିକି? ସେ କହୁଛି କ୍ଲାସରୁମ୍ରେ ଆମେ TLM, teaching learning material, ଏଭିର ଫୁଲ୍ ଫର୍ମ ହେଉଛି ଅଡ଼ିଓ ଭିଜୁଆଲ୍ ହିସାବରେ ଆମେ କେଉଁଟାକୁ ଛାଡ଼ିକି ବାକି ଆମେ ତିନିଟା ୟୁଜ୍ କରିପାରିବା? କେଉଁଟାକୁ ଛାଡ଼ିକି ପଚାରିଛି। ଭିଡ଼ିଓ ଫିଲ୍ମସ୍, ଏଇଟା ତ ଆମର ଆମର କ'ଣ ଟିଏଲ୍ଏମ୍ରେ ଯିବ। ପାୱାର ପଏଣ୍ଟ ସ୍ଲାଇଡ୍, ଇଏ ବି ଟିଏଲ୍ଏମ୍ରେ ଯିବ। ମଡ଼େଲଟା ଆମର କ'ଣ ଅଡ଼ିଓ ଭିଜୁଆଲ୍ରେ ଯିବ। ତ ତିନିଟା ଜାଗା ଯାଉଛି, କେଉଁଟା ନାହିଁ ବୋଲି ପଚାରିଛି। ତ ଡିକ୍ଟେସନ୍, ଶ୍ରୁତ ଲିଖନ, ଏଇଟା ଆମର ଗୋଟିଏ ଟିଏଲ୍ଏମ୍ କିମ୍ବା ଏଭି ରୂପେ ୟୁଜ୍ କରିପାରିବା ନାହିଁ। ତ ଅପସନ୍ ନମ୍ବର ବି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, in the constructivist approach, assessment is. ସେ କହୁଛି କନଷ୍ଟ୍ରକ୍ଟିଭିଷ୍ଟ ଆପ୍ରୋଚ୍ରେ ଆସେସମେଣ୍ଟଟା କେଉଁ ଟାଇପ୍ର? ଫର୍ମେଟିଭ୍ ନା ସମେଟିଭ୍ ନା ପ୍ରୋଗ୍ନୋଷ୍ଟିକ୍ ନା ଡାଇଗ୍ନୋଷ୍ଟିକ୍? କନଷ୍ଟ୍ରକ୍ଟିଭିଷ୍ଟ ଆପ୍ରୋଚ୍ରେ ଆସେସମେଣ୍ଟଟା କ'ଣ ନା ଫର୍ମେଟିଭ୍। ଅପସନ୍ ନମ୍ବର ଏ ହେବ correct answer, formative. Next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍, ତ ଏ ଥିଲା ଆଜିର ଟୋଟାଲ୍ ଆମର 100, ଆମର କେତେ, ଆମର ଟୋଟାଲ୍ 52 କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କଲେ। ଆପଣ ଆଉଟ୍ ଅଫ୍ 52 କେତେ ସ୍କୋର୍ ରଖିଛନ୍ତି, କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ନିହାତି ଗୋଟେ ଲାଇକ୍ କରିବେ। ତା ସହିତ ଅଧିକରୁ ଅଧିକ ମାତ୍ରାରେ କୃପା ସାଙ୍ଗସାଥିମାନଙ୍କୁ ନିହାତି ଭାବେ ସେୟାର କରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।